ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 7000 ପାର ହେଲାଣି। ସେହିପରି 70 ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକାଲ କେସ୍ ବି ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଜିଲ୍ଲାରେ କଡ଼ାକଡ଼ି ହୋଇଛି ଲକଡାଉନ କଟକଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲାଞ୍ଜିପଲ୍ଲୀ ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଗଞ୍ଜାମରେ ତ ସ୍ଥିତି ଉଦ୍ବେଗଜନକ ରହିଛି, କିନ୍ତୁ ଜିଲ୍ଲାପାଳଙ୍କର ଆଶ୍ୱାସନା ଯେ ଯେହେତୁ ଡୋର ଟୁ ଡୋର କରାଯାଉଛି, ସର୍ଭେ କରାଯାଉଛି, ତ ଏନେଇକି ସଂଖ୍ୟା ବଢୁଛି। କେମିତି ବର୍ତ୍ତମାନ କଟକଣାକୁ ଦେଖୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି, କେତେ ଦୂର ଲୋକମାନେ ବର୍ତ୍ତମାନ ସଚେତନ ଅଛନ୍ତି? କାରଣ ଜିଲ୍ଲାପାଳ କାଲି କହିଥିଲେ କି ଲୋକମାନଙ୍କୁ ଅଧିକ ସହଯୋଗ ବର୍ତ୍ତମାନର ଆବଶ୍ୟକତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଯେଉଁ ହୁ ହୋଇ ବଢ଼ି ଚାଲିଛି ଏହାକୁ କିଭଳି ରୂପେ ରୋକାଯାଇପାରିବ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛନ୍ତି ଯେ କୌଣସି ପ୍ରକାର ଯେଉଁ ସଂଖ୍ୟା ବୃଦ୍ଧି ହେଉଛି ଏହାକୁ ଦୃଷ୍ଟି ରଖି କୌଣସି ଲୋକେ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେଉଛି ତାହାର ଗୋଟିଏ ମାତ୍ର କାରଣ ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ, ମାନେ ଘରରୁ ଘର ବୁଲି ଲୋକମାନଙ୍କ ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି, ତେବେ ଏହାକୁ ଦୃଷ୍ଟି ରଖି ପଜିଟିଭ୍ ସଂଖ୍ୟା ସେତେ ମାତ୍ରାରେ ବଢୁଛି। ବିଶେଷ କରି ଦେଖିବେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଲୋକମାନଙ୍କର ଅକ୍ସିମିଟର ଦ୍ୱାରା ଅକ୍ସିଜେନର ତାପମାତ୍ରା କେତେ ଅଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହା ସହିତ ଅନ୍ୟ କୌଣସି ରୋଗ ଅଛି ନା ନାହିଁ ତାହା ମଧ୍ୟ ତଦାରଖ କରାଯାଉଛି, ଯାହାକି ବ୍ଲଡ଼ ପ୍ରେସର ହେଉ ଅଥବା ସୁଗର ହେଉ ଅଥବା ଡାଇବେଟିସ୍ ହେଉ, ଏଭଳି ଯେଉଁ କିଛି ରୋଗୀ ଅଛନ୍ତି ସେମାନଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ଯେହେତୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାର ନିରାଶ ହୁଅନ୍ତୁ ନାହିଁ, କୌଣସି ପ୍ରକାର ସଂଖ୍ୟାକୁ ଦୃଷ୍ଟି ରଖି ଭୟଭୀତ ହୁଅନ୍ତୁ ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ କିଭଳି ରୂପେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ପାର ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି। ଏବଂ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ପଜିଟିଭ୍ ସଂଖ୍ୟା ଏହାକୁ ହ୍ରାସ କରାଯାଇପାରିବ। ନିଜେ ଜିଲ୍ଲାପାଳ ମଧ୍ୟ କାଲି ସାମ୍ବାଦିକ ସମ୍ମିଳନୀରେ ଯାହାକି ଲୋକମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି, ଯେହେତୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ ମଧ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଯାହାଫଳରେ କି ପଜିଟିଭ୍ ସଂଖ୍ୟା କମାଯାଇପାରିବ। ଯେହେତୁ ଗତ 3 ଦିନ ତଳେ ପ୍ଲାଜମା ଥେରାପିର ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଜମା ଥେରାପିର ଯେଉଁ ମେସିନ୍ ରହିଛି ସେ ମେସିନ୍ ବ୍ରହ୍ମପୁର MKCG ମେଡ଼ିକାଲରେ ଆସିନାହିଁ ସତ, କିନ୍ତୁ ତଥାପି ମଧ୍ୟ କଟକ SCB ମେଡ଼ିକାଲରୁ ଅଣାଯାଇ ଏଠାରେ ରୋଗୀମାନଙ୍କୁ ଯାହାକି ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲ ଯେହେତୁ 3000 ଅଧିକ ଯେଉଁ ରୋଗୀ ଅଛନ୍ତି ସେମାନଙ୍କୁ ପ୍ଲାଜମା ଦିଆଯାଇଥିଲା। ତେବେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ମିଳିଛି ଯେ ପ୍ଲାଜମା ଯେଉଁ ଦିଆଯାଇଥିଲା 3 ଜଣ ରୋଗୀକୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଯେହେତୁ ପ୍ଲାଜମା ଥେରାପି ଏକମାତ୍ର ଯାହାକି ନିରାକରଣର ଉପାୟ, ତେବେ ଏହାକୁ ଦୃଷ୍ଟି ରଖି ଲୋକମାନେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ପାଖାପାଖି 4000 ଅଧିକ ଲୋକ ଯେହେତୁ ବର୍ତ୍ତମାନ କରୋନା ପଜିଟିଭରେ ଆକ୍ରାନ୍ତ ହେବା ପରେ ସେମାନେ ଘରକୁ ଫେରିଛନ୍ତି, ତେବେ ସେମାନଙ୍କୁ ନିଜ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଯେହେତୁ ଜଣଙ୍କର ପ୍ଲାଜମା ଦେଲେ ଯାହାକି 2 ଜଣଙ୍କର ଜୀବନ ମଧ୍ୟ ବଞ୍ଚିପାରିବ, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଯଦି ଅନ୍ୟପଟେ ଦେଖିବେ ଯେହେତୁ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍ ରହିଛି ଏବଂ ଏହା ସହିତ ଜିଲ୍ଲାରେ ଦୁଇ ଜଣ IAS ସହିତ ବରିଷ୍ଠ OAS ଏବଂ ORS ଅଧିକାରୀ ଏବଂ ଯାହାକି 133 ଜଣ ଡାକ୍ତରୀ ଟିମ୍ ମଧ୍ୟ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଏବଂ ଅନ୍ୟପଟେ କେବଳ ରୂପେ ଆଇନ ଶୃଙ୍ଖଳା କଥା କହିବା ଏବଂ ଯେହେତୁ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି ଏବଂ ଏହି ଲକଡାଉନକୁ କିଭଳି ରୂପେ ଲୋକମାନେ ପାଳନ କରିବେ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯାହାକି ଲାଞ୍ଜିପଲ୍ଲୀ ଛକ କୁହାଯାଉଛି, ଯାହାକି ବ୍ରହ୍ମପୁର ସହରକୁ ପ୍ରବେଶ ପଥ। ଯେହେତୁ ପୂର୍ବରୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା ଯେଉଁମାନେ ଗ୍ରାମାଞ୍ଚଳର ଲୋକେ ଅଛି ସେମାନେ ସହରାଞ୍ଚଳକୁ ପ୍ରବେଶ କରନ୍ତୁ ନାହିଁ। ଏବଂ ଅନ୍ୟପଟେ ଦେଖିବେ ବ୍ରହ୍ମପୁର ସହର ଯେଭଳି ଭାବେ ସମସ୍ତ ପ୍ରବେଶ ପଥକୁ ଯେହେତୁ ସିଲ୍ କରାଯାଇଛି, ଯେଉଁମାନେ ହିଁ ପ୍ରବେଶ କରିବେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ରଖାଯାଉଛି ଏବଂ ଏହା ସହିତ ସେମାନଙ୍କର ଯେଉଁ କାଗଜପତ୍ର ସେମାନେ କେଉଁ କାରଣ ଦେଇ ବ୍ରହ୍ମପୁର ସହରକୁ ପ୍ରବେଶ କରୁଛନ୍ତି ସେ ନେଇ ମଧ୍ୟ ସମସ୍ତ ପ୍ରକାର କାରଣ ମଗାଯାଉଛି। ଏବଂ ଆବଶ୍ୟକ ଯଦି ମେଡ଼ିକାଲ ହେଉ ଅଥବା ଯେଉଁମାନେ ଜିଲ୍ଲା ପ୍ରଶାସନର ଅନୁମତି ନେଇଥିବେ କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଆଯାଇଛି। ଏବଂ ଏହାକୁ ଦୃଷ୍ଟି ରଖି ଯାହାକି ବ୍ରହ୍ମପୁର ସହରରେ ମଧ୍ୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଏବଂ ଯଦି ଅନ୍ୟପଟେ ଦେଖିବେ ଗଞ୍ଜାମର ଯେଉଁ ସମସ୍ତ ସୀମା ଯେଉଁ ରହିଛି ସେହି ସମସ୍ତ ସୀମାକୁ ଯାହାକି ସିଲ୍ କରାଯାଇଛି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ, ଯାହାକି ଗଞ୍ଜାମ
ଗୋଟେ ସୀମାକୁ ସିଲ୍ କରାଯାଇଛି ଏବଂ ଅନ୍ୟପଟେ ଚେକିଂ ମଧ୍ୟ କରାଯାଉଛି ଲୋକମାନଙ୍କୁ ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ ଅଧିକରୁ ଅଧିକ ସଚେତନ ରହିବା ପାଇଁ କୁହାଯିବା ସହ ପ୍ଲାଜମା ଦାନ କରିବାକୁ ବି ଅନୁରୋଧ କରିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକରେ କେମିତି ବର୍ତ୍ତମାନ ବ୍ୟବସ୍ଥା ହୋଇଛି ଏବଂ କିଭଳି ଭାବରେ ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଛି, ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।